ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। OTET ପରୀକ୍ଷା 2014 ମସିହାରେ ପେପର 1ର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର 141ରୁ 150 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 141 ନମ୍ବର ପ୍ରଶ୍ନଟି ରହିଛି, କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? Option A 1968, option B 1977, option C 1986, option D 1992। ଏଠାରେ ସଠିକ୍ ଉତ୍ତର ଅପସନ୍ ବି 1977। 142 ନମ୍ବର ପ୍ରଶ୍ନଟି ରହିଛି, ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଅପସନ୍ ଏ ଗୋଟିଏ ବାକ୍ୟରେ ଉତ୍ତର ଦେବା, ଅପସନ୍ ବି ଶୂନ୍ୟସ୍ଥାନ ପୂରଣ କରିବା, ଅପସନ୍ ସି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। ଏଠାରେ ସଠିକ୍ ଉତ୍ତର ଅପସନ୍ ଏ ଗୋଟିଏ ବାକ୍ୟରେ ଉତ୍ତର ଦେବା। 143 ନମ୍ବର ପ୍ରଶ୍ନଟି ରହିଛି, ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ଅପସନ୍ ଏ ପୁସ୍ତକ ଅଧ୍ୟୟନ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ବିଶେଷଜ୍ଞଙ୍କ ମତାମତ, ଅପସନ୍ ଡି ଅନୁମାନ କରିବା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ପରୀକ୍ଷଣ। 144 ନମ୍ବର ପ୍ରଶ୍ନଟି ରହିଛି, ହାଇଡ୍ରୋଜେନର ଅଣୁସଙ୍କେତ H2 କାହିଁକି? ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ଅପସନ୍ ଏ ଜ୍ଞାନଭିତ୍ତିକ, ଅପସନ୍ ବି ବୋଧଭିତ୍ତିକ, ଅପସନ୍ ସି ପ୍ରୟୋଗ ଭିତ୍ତିକ, ଅପସନ୍ ଡି କୌଶଳ ଭିତ୍ତିକ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ବୋଧଭିତ୍ତିକ। 145 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ମୂଲ୍ୟାୟନରେ ବ୍ୟକ୍ତିକେନ୍ଦ୍ରିକ ପ୍ରଭାବ ସର୍ବନିମ୍ନ? ଅପସନ୍ ଏ ବାୟୁର ଉପକାରିତା ବର୍ଣ୍ଣନା କର, ଅପସନ୍ ବି ଜଳ ଦୂଷିତ ହେବାର ଦୁଇଟି କାରଣ ଲେଖ, ଅପସନ୍ ସି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ ତ୍ୟାଗ କରେ, ଅପସନ୍ ଡି ଖାଦ୍ୟ ଦୂଷିତ ହେବାର ଗୋଟିଏ କାରଣ ଲେଖ। ଏଠାରେ ସଠିକ୍ ଉତ୍ତର ଅପସନ୍ ସି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ ତ୍ୟାଗ କରେ। ଏଠାରେ 146 ନମ୍ବର ପ୍ରଶ୍ନଟି ରହିଛି, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ସ୍ନେହସାର। 147 ନମ୍ବର ପ୍ରଶ୍ନଟି ରହିଛି, ଚିଲିକା କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ ଏ ଚିଡ଼ିଆଖାନା, ଅପସନ୍ ବି ଅଭୟାରଣ୍ୟ, ଅପସନ୍ ସି ଜାତୀୟ ଉଦ୍ୟାନ, ଅପସନ୍ ଡି ଜୈବମଣ୍ଡଳ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଅଭୟାରଣ୍ୟ। 148 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ବୀଜାଣୁଜନିତ ରୋଗ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ବସନ୍ତ, ଅପସନ୍ ସି ପୋଲିଓ, ଅପସନ୍ ଡି ହଇଜା। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ହଇଜା। 149 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ମନୁଷ୍ୟ ଶରୀରର ବୃହତ ଅନ୍ତଃଅଙ୍ଗ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ବୃକକ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଯକୃତ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ଯକୃତ। 150 ନମ୍ବର ପ୍ରଶ୍ନଟି ରହିଛି, କେଉଁଟିର ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ? ଅପସନ୍ ଏ ଅମ୍ଳଜାନ, option B carbon dioxide, option C ଯବକ୍ଷାରଜାନ, option D carbon monoxide. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ଅମ୍ଳଜାନ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।